ଜମି ଆସୁଛି ନିର୍ବାଚନୀ ମାହୋଲ। ପୁରୀରେ ସମ୍ବିତ, କୃଷ୍ଣପ୍ରସାଦରେ ଅରୂପଙ୍କ ପ୍ରଚାର। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ବି ଭୋଟର ମୁହାଁ ହୋଇଛନ୍ତି। ଚାଲିଛି ଜୋରଦାର ପ୍ରଚାର। ପୁରୀରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ସମର୍ଥକଙ୍କ ସହ ବାଇକ୍ ରାଲି କରିଛନ୍ତି। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିଲେ। କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ପଞ୍ଚାୟତରେ ପ୍ରଚାର କରିଛନ୍ତି ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ସତ୍ୟବାଦୀ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ବ୍ରହ୍ମଗିରି ପ୍ରାର୍ଥୀ ଉମା ସାମନ୍ତରାୟ।
ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି କା ଗ୍ୟାରେଣ୍ଟି, ସେଇ ଗ୍ୟାରେଣ୍ଟିରେ ଆଜି ପୁରା ବିଶ୍ୱ, ପୁରା ଭାରତବର୍ଷ ବିଶ୍ୱାସ କରୁଛି କି ଯାହା ମୁଣ୍ଡ ଉପରେ ଛାତ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ଛାତ ଦେବି। ଯାହା ପାଇଁ ଗ୍ୟାସ୍ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ଗ୍ୟାସ୍ ଦେବି। ପିଇବା ପାଣି ନାହିଁ, ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ପାଣି ଦେବି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଜି ମୁଁ ଆପଣମାନଙ୍କୁ କହିବି, ସତ୍ୟବାଦୀରେ ମୁଁ 18,200 ଭୋଟରେ ଜିତିଥିଲି। ଆଜି ଯେଉଁଭଳି ଭାବରେ ଆଗ୍ରହ, ନିଶ୍ଚିତ ରୂପେ ଆଜିର ଦିନରେ ବି ଜଣାପଡ଼ୁଛି ସଞ୍ଜୟ ସେଠି 25,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ଲାଭ।
କୋରାପୁଟରେ ମାମୁଁ ଭଣଜାଙ୍କ ପ୍ରଚାର। କଂଗ୍ରେସ ଗ୍ୟାରେଣ୍ଟି କଥା କହିଲେ ପ୍ରାର୍ଥୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ପ୍ରଚାର କରିଛନ୍ତି କୋରାପୁଟ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଓ ଜୟପୁର ବିଧାନସଭା ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି। ଏଥିରେ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ବି ଉପସ୍ଥିତ ଥିଲେ। କଂଗ୍ରେସ ପ୍ରାର୍ଥୀ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ନୂଆ ଗ୍ୟାରେଣ୍ଟି ଲାଗୁ ହେବ ବୋଲି କହିଥିଲେ। ରାଜନୀତିରେ ତାରାପ୍ରସାଦ ବାହିନୀପତି ଓ ସପ୍ତଗିରି ଉଲାକା ମାମୁଁ ଭଣଜା ଭାବେ ଜଣାଶୁଣା।
ଏବେ ଗାଁ ଗାଁ ବୁଲିକିନା ଆମେ ନିହାତି ଭାବେ କଂଗ୍ରେସ କେମିତି ଆମେ ଶକ୍ତିଶାଳୀ ହେବ, ସବୁ ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ ବହୁତ ଲିଡରେ ଜିତିବି, 7ଟା ବିଧାୟକ କେମିତି ଜିତିବେ ତା ଉପରେ ପ୍ରୟାସ ଚାଲିବ।
ମୋ ପ୍ରତି ସ୍ନେହ ଶ୍ରଦ୍ଧା କଂଗ୍ରେସ ପ୍ରତି ରହିଛି ଏବଂ ସାଆନ୍ତା ଯିଏ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ରହିଛି। ନିଶ୍ଚିତ ଭାବରେ ଏମଏଲଏ, ଏମପି ଜୟଯୁକ୍ତ ହେବେ, କୌଣସି ସନ୍ଦେହ ନାହିଁ।
ବାଲେଶ୍ୱରରେ ବିଜେଡିର ପ୍ରଚାର, ମଇଦାନକୁ ଓହ୍ଲାଇଲେ ଲେଖାଶ୍ରୀ। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ପୂଜା କରି ପ୍ରଚାର ଆରମ୍ଭ କରିଛନ୍ତି। ଲେଖାଶ୍ରୀଙ୍କୁ ସ୍ୱାଗତ କରିବାକୁ ମନ୍ଦିର ନିକଟରେ ବିଜେଡି ନେତାଙ୍କ ଭିଡ଼ ଲାଗିଥିଲା। ଏଠାରେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ଲଢୁଛନ୍ତି ଲେଖାଶ୍ରୀ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ଯେଉଁଭଳି ଭାବରେ ସମସ୍ତେ ଏତେ ଖୋଲା ହୃଦୟରେ ମୋତେ ସ୍ୱୀକାର କରିଛନ୍ତି ଏବଂ ମୁଁ ମଧ୍ୟ ଖୋଲା ହୃଦୟରେ ବିଜୁ ଜନତା ଦଳର ଗୋଟେ କର୍ମୀ, ନବୀନ ବାବୁଙ୍କର ଗୋଟେ ସିପାହୀ ଭଳି ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ସେବା କରିବି।
ଟିକେଟ୍ ପାଇବା ପରେ ପ୍ରଥମ ଥର ଲାଗି ଦିଗପହଣ୍ଡି ଗସ୍ତ କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ଦିଗପହଣ୍ଡିରେ ପହଞ୍ଚି ମା ବାଙ୍କେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ କୁକୁଡ଼ାଖଣ୍ଡି ବ୍ଲକରେ ପ୍ରଚାର କରିଛନ୍ତି।
ଇଏ ସବୁ ଜନସାଧାରଣଙ୍କର, ଯେଉଁ 4.5 କୋଟି ଓଡ଼ିଆଙ୍କ କଥା କୁହାଯାଏ, ଓଡ଼ିଶାବାସୀଙ୍କ କଥା କୁହାଯାଏ, ଏ ସମସ୍ତଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଏ ପରିବର୍ତ୍ତନର ସ୍ୱର ଯେ ନିଶ୍ଚିତ ଭାବରେ ମୋଦି ସରକାର ଏବଂ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟିର କଥା କୁହାଯାଏ, ସେ ଓଡ଼ିଶାରେ ନିଶ୍ଚୟ ପହଞ୍ଚିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ତିଆରି।
ଦିନରେ ଖରାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ଓ ରାତିରେ ନିର୍ବାଚନ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। Bureau report, Kanak News.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.